କୃଷି ବିଲ୍ ଉପରେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହେଉଛନ୍ତି ଲେନିନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଅସୁବିଧା କେଉଁଠି ରହିଲା ଆମେ ବୁଝିବାକୁ ଚାହୁଁଛୁ। ଯଦି ଏଇଟା ବ୍ୟବସ୍ଥା କରାଯାଇଛି ସୁବିଧା ପାଇଁ, ଆପଣ ଅସୁବିଧା କେମିତି ଦେଖିଲେ?
ଶୁଣନ୍ତୁ, ପାର୍ଲାମେଣ୍ଟାରୀ ଡେମୋକ୍ରେସିର ସବୁଠାରୁ ବଡ଼ ଜିନିଷ ହେଉଛି ଚର୍ଚ୍ଚା, ସବୁଠାରୁ ବଡ଼ ଜିନିଷ ହେଉଛି ସହମତି। ଏଠି ବିଲ୍ ଉପରେ ଆପଣ ଯେତେ ଡିଟେଲକୁ ଯିବେ, ଆପଣ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ ଯେ ତାର ରାମିଫାଇଡ ଇମ୍ପାକ୍ଟ କ'ଣ। ଆଜି ଆମେ କ'ଣ ଦେଖୁଛେ? ଆଜି ଦେଖୁଛେ ଯେ ଭାରତବର୍ଷ ସାରା କୃଷକ ମାନଙ୍କର ଗୋଟେ ଆନ୍ଦୋଳନ ଆପଣ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି।
କେବଳ ପଞ୍ଜାବ, ହରିୟାଣା ଏବଂ ୱେଷ୍ଟ ୟୁପିରେ ଆମେ ଦେଖିବାକୁ
ୱେଷ୍ଟ ୟୁପି ଦେଖୁଛନ୍ତି, ଇଭେନ୍ ସାଉଥରେ ବି ଚାରିଆଡ଼େ ହଉଛି, ଇଭେନ୍ ଓଡ଼ିଶାରେ ବି, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଲୋକ ବିଲ୍ ପ୍ଲେସ୍ ହେବା ପୂର୍ବରୁ ଲୋକଙ୍କ ଭିତରେ ଗୋଟେ ଆସ୍ପର୍ସନ ଥିଲା ଯେ କୋଉ ଦିଗରେ ଏଇଟା ଯାଉଛି।
ସୋ ଆପଣ କେଉଁ ଦିଗଟି ଦେଖୁଛନ୍ତି ଚାଷୀ ବିରୋଧୀ?
ଦ୍ୱିତୀୟ ଜିନିଷ ଦ୍ୱିତୀୟ ମୁଁ ଆପଣଙ୍କୁ କହୁଛି, ଦ୍ୱିତୀୟ ଜିନିଷ ହଉଛି ଯୋଉ ରୁଲିଂ ଘଟକ ଅଛି, ତାର ନିଜସ୍ୱ ଯୋଉ କନଷ୍ଟିଟ୍ୟୁଏଣ୍ଟ ଅକାଳୀ ଦଳ, ତାର ଯିଏ ପ୍ରତିନିଧି ଥିଲେ କ୍ୟାବିନେଟ ମିନିଷ୍ଟର, ସିଏ ରିଜାଇନ କଲେ ଏବଂ ସିଏ ବି କନଫିଡେନ୍ସକୁ ସେ ଜିନିଷକୁ ନେଇ ପାରୁନାହାନ୍ତି। କୋଉଠି ଗୋଟେ ମନ ଭିତରେ ଆସୁଛି ଯେ ଯାହା ପାଇଁ ଏଇଟା ଇଣ୍ଟେଣ୍ଡେଡ, ଯଦି ଗୋଟେ ପଟେ କୁହାଯାଉଛି ଯେ ବିଲ୍ ଗୋଟେ ରିଭଲ୍ୟୁସନାରୀ ବିଲ୍ ବୋଲି, ଯଦି ଗୋଟେ ପଟେ କୁହାହଉଛି ଯେ ଇଣ୍ଟେଣ୍ଟ କ୍ଲିୟର, ତାହେଲେ ଧର କୃଷକ ମାନେ ବୁଝିପାରୁନାହାନ୍ତି ଯେ ଏମଏସପି ପ୍ରକୃତରେ ଯୋଉ ଦ୍ରବ୍ୟଟା ସେ ଦେବେ, ସେଇଟାର ଏମଏସପି ମୂଲ୍ୟ ତଳକୁ ସେଇଟାକୁ ବିକିବେ କି କ'ଣ କି କ'ଣ ଅବସ୍ଥା।
ସାର୍, ପ୍ରାଇମ ମିନିଷ୍ଟର ସ୍ପଷ୍ଟ ଭାବରେ କହିସାରିଲେଣି ଯେ MSP ରହିବ।
ତା ଉପରେ ଶୁଣନ୍ତୁ, ଶୁଣନ୍ତୁ, କହୁଛନ୍ତି ତ, ମୁଁ ଆପଣଙ୍କୁ ଯୋଉ କଥା କହୁଛି, ଏ ଭିତରେ ଦୁଇଥର ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକଙ୍କ ପାଖରେ ଆଡ୍ରେସ କରିସାରିଲେଣି। ତାର ଅର୍ଥ ମେସେଜ ଯୋଉଟା ଯିବା କଥା ଠିକ ସେ ପହଞ୍ଚୁ ନାହିଁ।
ଆଜି ଦେଖନ୍ତୁ, ରବି ଫସଲର ଏମଏସପି ବଢିଲା। ଆଜି ଯେତେବେଳେ ଆମେ ଦେଖୁଛୁ ସଂସଦରେ ଦୁଇଟି ବିଲ୍, ତିନୋଟି ବିଲ୍ ପାରିତ ହୋଇଯାଇଛି ଦୁଇଟି ଯାକ ସଦନରେ।
ପାରିତ ହେଲା।
ଆଜି ରବି ଫସଲର ଏମଏସପି ବୃଦ୍ଧି ଘଟୁଛି।
ବୃଦ୍ଧି ହେଲା।
ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଯେ ଦେଶରେ ଏମଏସପି ରହୁଛି।
କିନ୍ତୁ ଗଣତନ୍ତ୍ର କ'ଣ କହୁଛି ଯେ ଆଇଦର ପାର୍ଲାମେଣ୍ଟାରୀ ଯୋଉ ଡିପାର୍ଟମେଣ୍ଟର ଯୋଉ ଷ୍ଟାଣ୍ଡିଂ କମିଟି ଅଛି, ସେଠି ଟିକେ ଚର୍ଚ୍ଚା ହବ। ଯଦି ସେଠି ନାହିଁ, ଯାହା ବିଜୁ ଜନତା ଦଳ ମାନେ ଆହ୍ୱାନ ଦେଲା ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଯୋଉଟା ଦିଆଗଲା, ସେଠି କ'ଣ କୁହାଗଲା ଯେ ବିଲ୍ଟିକୁ ଆପଣ ସିଲେକ୍ଟ କମିଟିକୁ ପଠାନ୍ତୁ। କେହି ଇଣ୍ଟେଣ୍ଟ ଉପରେ କ୍ୱେଶ୍ଚିନ୍ ଆମେ କରିନୁ। ଆମର କହିବା କଥା ୟା ଉପରେ ଆହୁରି ୟା ଉପରେ ଆଲୋଚନା ହବା ଦରକାର, ଚର୍ଚ୍ଚା ହବା ଦରକାର।
ଆପଣ କହୁଛନ୍ତି ଯେ ପର୍ଯ୍ୟାଲୋଚନା ହବା ଦରକାର ଥିଲା। କିନ୍ତୁ ମୁଁ ଲେନିନ ମହାନ୍ତି, ଆପଣଙ୍କ ଠାରୁ ଏଇ ଗୋଟେ ଜିନିଷ ବୁଝିବାକୁ ଚାହୁଁଛି, ଏଇ ବିଲରେ ସବୁଠାରୁ ବିରୋଧ କଲା ଭଳି ଦିଗଟି କଣ ଅଛି ଯେଉଁଥିପାଇଁ ଆପଣଙ୍କୁ ଚର୍ଚ୍ଚାର ଆବଶ୍ୟକତା ପଡୁଛି?
ଶୁଣନ୍ତୁ, ସବୁଠାରୁ ବଡ ଚର୍ଚ୍ଚା ହଉଛି ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଯୋଉ କଥାଟା ଉଠୁଛି। ଠିକ ଅଛି, ଆପଣ ଯୋଉ କଥା ଏଇନେ କହିଲେ, ଆଜି କିଛି ଜିନିଷ ଉପରେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢା ହେଇଛି, ତା ଉପରେ ଆମର ଦୁଇ ମତ ନାହିଁ।
MSP ବଢିଛି।
କିନ୍ତୁ ଯୋଉଠି ଗୋଟେ ଏଲିମେଣ୍ଟ ଅଫ ଡାଉଟ ଆସୁଛି ଯେ ମିନିମମ୍ ସପୋର୍ଟ ପ୍ରାଇସଟା ଗୋଟେ ୟାର୍ଡଷ୍ଟିକ୍ ରହିବ ନା ଯେତେବେଳେ ପ୍ରୋକ୍ୟୁରମେଣ୍ଟ ହବ ତା ତଳ ରେଟରେ ବାଧ୍ୟ ହେଇଯିବେ ଲୋକ ବିକିବା ପାଇଁ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଦୁଇଟି ଦିଗ ଆସୁଛି ଯେ ଏପିଏମସି ଅର୍ଥାତ୍ ମଣ୍ଡି ବାହାରକୁ ଯାଇ ଚାଷୀମାନେ ସେମାନଙ୍କର ଦ୍ରବ୍ୟ ବିକ୍ରି କରିପାରିବେ, ଯାହା ଉପରେ ଆଜିର ଦିନରେ ରୋକ ଲାଗିଛି। କେବଳ ଲାଇସେନ୍ସ ପ୍ରାପ୍ତ ମଣ୍ଡି ଗୁଡ଼ିକରୁ ଚାଷୀମାନେ ସେମାନଙ୍କର ଦ୍ରବ୍ୟ ଗୁଡ଼ିକ ବିକ୍ରି କରିଥାନ୍ତି। କିଏ ଏନସିଓର କରିବ ଯେ ଚାଷୀ ଯେତେବେଳେ ତାର ଉତ୍ପାଦ ବିକ୍ରି କରିବ ସେ କ୍ଷତିରେ ପଡ଼ିବନି? ଚାଷୀକୁ ମନେକର ମିନିମମ୍ ସପୋର୍ଟ ପ୍ରାଇସ୍ 1750 ଟଙ୍କା ରହୁଛି ଯଦି ଗୋଟିଏ ଦ୍ରବ୍ୟର, ତାହେଲେ ସେ କେବେ 1600 ଟଙ୍କା ପାଇବନି, ବରଂ 1800 ଟଙ୍କା ପାଇପାରେ, କିନ୍ତୁ 1749 ଟଙ୍କା ପାଇବ ନାହିଁ।
ନାଇଁ, ଦେଖନ୍ତୁ, ୟାର ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ତା ପୂର୍ବରୁ ଲେନିନ କହୁଥିଲେ ଯେ ଏଇଟାକୁ ସିଲେକ୍ଟ କମିଟିକି ପଠାଯିବା ଦରକାର, ୟା ଉପରେ ଗଣତାନ୍ତ୍ରିକ ଆଲୋଚନା ହେବା ଦରକାର। ମୁଁ ବୁଝିପାରୁନି ଯେ ବିଜୁ ଜନତା ଦଳ ତାକୁ ଲୋକସଭାରେ ଯେତେବେଳେ ଚର୍ଚ୍ଚା ପାଇଁ ତ କହିଲେ ନାହିଁ।
Standing committee ପାଇଁ
କମିଟି କହିଛୁ।
ଲୋକସଭାରେ ଚର୍ଚ୍ଚା କରିବା ବେଳେ ଲୋକସଭାରେ ଚର୍ଚ୍ଚା ହେଲା ବେଳେ ତାକୁ ପାସ୍ କଲେ ଏବଂ ରାଜ୍ୟସଭାରେ ତାକୁ ବିରୋଧ କଲେ।
Standing committee ପାଇଁ ସାର୍, ଗୋଟେ rectification।
ଇଏ ଗୋଟେ escapist।
ଗୋଟେ ଯେତେବେଳେ ସାଂସଦ ଅନୁଭବ ମହାନ୍ତି ଲୋକସଭାରେ ଚର୍ଚ୍ଚା କରୁଥିଲେ, ସେତେବେଳେ କହିଥିଲେ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ। ରାଜ୍ୟସଭାରେ କୁହାଗଲା ସିଲେକ୍ଟ କମିଟିକୁ ପଠାଯାଉ।
ମୁଁ ସେଇ କଥା କହୁଛି, ଷ୍ଟାଣ୍ଡିଂ କମିଟି ଆଉ ସିଲେକ୍ଟ କମିଟି ଭିତରେ ରାତାରାତି ବଦଳିଗଲା ଏଇ କଥା। ଏବଂ ସେଠି ସମର୍ଥନ କଲେ, ଏଠି ଆସିକି ବିରୋଧ କଲେ। ତେଣୁ ଆଜି ଯୋଉ ବିରୋଧ କରୁଛନ୍ତି, ସେ କାହିଁକି ବିରୋଧ କରୁଛନ୍ତି ଏବଂ ନିଜେ ମଧ୍ୟ ସେ ବାବଦରେ କନଫ୍ୟୁଜଡ ଯେ ପ୍ରକୃତରେ ଏମଏସପି ରହିବ କି ନାହିଁ। ଏବଂ ସେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ସରକାର ନିଜେ ଏମଏସପି ବଢେଇଦେଲେ ଏବଂ ଏମଏସପି ରହିବ ନାହିଁ, ରହିବ କି ନାହିଁ, ଏ ବାବଦରେ ପ୍ରଧାନମନ୍ତ୍ରୀ ବାରମ୍ବାର ସ୍ପଷ୍ଟ କଲେ। ଏବଂ ଯେତେବେଳେ ଏମଏସପି ଅଛି, ଏ ପ୍ରଶ୍ନ କେତେବେଳେ ବି ଉଠୁନାହିଁ ଯେ 1550 ଟଙ୍କାର ପ୍ରାଇସଟା ବା ଏମଏସପିଟା କେତେବେଳେ 1450 ହେଇଯିବ। ଏ ତ ହବ ହିଁ ନାହିଁ, ଏ ତ ନିୟମ ତ ନୁହେଁ।
ତାହେଲେ ତାହେଲେ ଯତୀନ ମହାନ୍ତି, ମୁଁ କେବଳ ଏତିକି ବୁଝିବାକୁ ଚାହୁଁଛି, ସଂସଦରେ ବିତର୍କ କାହିଁକି କରାଯାଏ?
ତେଣୁ ଏ ଡାଉଟ କାହିଁକି ଆସୁଛି? ତେଣୁ କେବଳ ଗୋଟେ କନଫ୍ୟୁଜନ ତିଆରି କରାଯାଉଛି।
ସଂସଦରେ ବିତର୍କ କରାଯାଏ ଯେ ଗୋଟେ ପ୍ରସଙ୍ଗ ବା ଗୋଟେ ବିଲ୍ର ଗୋଟେ କ୍ଲଜକୁ ନେଇ ଯଦି କୌଣସି ପ୍ରକାର ସମସ୍ୟା ଥାଏ, ସେ ସମସ୍ୟାକୁ ଦୂର କରାଯାଏ। ବିରୋଧୀ ପ୍ରଶ୍ନ ପଚାରନ୍ତି, ସରକାର ଉତ୍ତର ରଖନ୍ତି। ଯଦି ଏମଏସପି କୁ ନେଇ ସଂସଦ ବୁଝିପାରିଲା ନାହିଁ, ଦେଶର ଅପୋଜିସନ ପାର୍ଟି।
ବୁଝିପାରିଲେ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଆସିକି ଆଡ୍ରେସ୍ କରିବାକୁ ପଡୁଛି ଯେ ହଁ, ଏମଏସପି ରହିବ। ତାହେଲେ ବିଲ୍ରେ କିଛି ସମସ୍ୟା ରହିଛି କି, ଯୋଉ ବିଲ୍କୁ ସଠିକ ଭାବରେ ବୁଝାଯାଇ ପାରୁନି?
ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ଯିଏ ଜାଣିକି କହୁଛି ଯେ ଆମେ ବୁଝିବୁ ନାହିଁ, ଆମେ ବିରୋଧୀ, ଆମେ କେବଳ ବିରୋଧ କରିବୁ, କେବଳ କାହିଁକି ନା ଏ ସରକାରଙ୍କର ଗୋଟେ ଆଚିଭମେଣ୍ଟରେ ଯିବ ବା ସରକାରଙ୍କର ବାହାବାହି ମିଳିଯାଇପାରେ, ସେଥିପାଇଁ ଆମେ ବିରୋଧ କରିବୁ ବା ଆମର ନିଜର ସ୍ୱାର୍ଥ ଅଛି। କିଛି କିଛି ଲୋକ ପାର୍ଟି ମାନଙ୍କର ଏ ସ୍ୱାର୍ଥ ମଧ୍ୟ ଅଛି ଯେ ଆଗାମୀ ଦିନରେ ନିର୍ବାଚନ ଅଛି, ତାଙ୍କୁ ତାଙ୍କ କନଷ୍ଟିଟ୍ୟୁଏନ୍ସିକୁ ଆଡ୍ରେସ୍ କରିବାକୁ ପଡ଼ିବ। ସେଥିପାଇଁ ସେମାନେ ୟାକୁ ବିରୋଧ ଆଳରେ ଗୋଟେ ଚାଷୀକୁ ଏକାଠି କରିବାର ଯୋଉ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ହବନି।
ମୁଁ ସାର୍, MSP ର ଗୋଟିଏ ଉଦାହରଣ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି ସାର୍।
କାହିଁକି ନା ବାରବାର
ଆମେ ଏମଏସପି ରେ ଆମେ ଦେଖ ଗୋଟିଏ କିଛି ଦିନ ପୂର୍ବର ସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବରଗଡ଼ରୁ ଚାଷୀ ଛତିଶଗଡ଼କୁ ଯାଉଥିଲେ ଧାନ ବିକ୍ରି କରିବା ପାଇଁ, କାରଣ ସେଠି ଅଧିକା ଅର୍ଥ ସେମାନଙ୍କୁ ମିଳୁଥିଲା କ୍ୱିଣ୍ଟାଲ ପିଛା ଓଡ଼ିଶା ତୁଳନାରେ। ସେତେବେଳକୁ କୁହାଗଲା ଯେ ସୀମା ଡେଇଁ କେହି ଚାଷୀ ଯାଇକି ବିକ୍ରି କରିପାରିବେ ନାହିଁ। ଏବେ ସେଇ ସୀମାକୁ ଆପଣମାନେ ହଟେଇ ଦଉଛନ୍ତି। ମୋର କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ବେପାରୀଟିଏ ଚାଷୀ ଠାରୁ ଧାନ କିଣିବ ବା ଯେକୌଣସି ଉତ୍ପାଦ କିଣୁ, ସିଏ ସେତେବେଳେ ଚାଷୀକୁ ଏକ୍ସପ୍ଲଏଟ୍ କରିବ ନାହିଁ, ତାର ଗ୍ୟାରେଣ୍ଟିଟି କିଏ ଦେବ? ସେ ଚାଷୀକୁ ହଠାତ୍ ଦରକାର ପଡୁଥିବ, ମୁଁ ମୋର ଧାନ ବିକ୍ରି କରିବାର ଅଛି, ମୋତେ ଅର୍ଥ ଦରକାର, କିନ୍ତୁ ସେଠି ଆଉ ମଣ୍ଡି ନଥିବ, ସେଠି ମଣ୍ଡି ବାହାରେ ଚାଷୀ ବିକ୍ରି କରୁଥିବ ଏବଂ ବ୍ୟବସାୟୀ କହିବ ତୁ ମୋତେ 1600 ଟଙ୍କାରେ ଦେବାକୁ ବାଧ୍ୟ, କାରଣ ଚାଷୀକୁ ଟଙ୍କା ଦରକାର ଥିବ। ଏଇ ଏକ୍ସପ୍ଲଏଟେସନରୁ କିଏ ବଞ୍ଚାଇବ ଚାଷୀ?
ଆପଣଙ୍କୁ କିଏ ଏ ବିଲ୍ରେ କୋଉଠି ଲେଖା ହେଇଛି ଯେ ମଣ୍ଡି ହଟିଯିବ ବୋଲି?
ମଣ୍ଡି ହଟିବ ନାହିଁ, କିନ୍ତୁ ମଣ୍ଡି ବାହାରେ ବି ମଧ୍ୟ ବିକ୍ରି କରିବା ପାଇଁ ଆପଣ permission ଦେଇ ଦେଇଛନ୍ତି।
ମଣ୍ଡି ବାହାରେ ମଣ୍ଡି ବାହାରେ ଆଜି କଣ ବିକ୍ରି ହଉନାହିଁ?
ମଣ୍ଡି ବାହାରେ ବିକ୍ରି ହେଉଛି।
ଏବଂ ଦ୍ୱିତୀୟ କଥା ହଉଛି, ଏଇ
କିନ୍ତୁ ସାର୍, ସେଇ ସମୟରେ ଯିଏ କିଣେ ତା ଉପରେ ରେଡ୍ କରାଯାଇପାରେ। ଆଜି ସେଟା ରେଗୁଲାରାଇଜ କରିଦିଆଗଲା। ମୋର question ସେଇଟା ଥିଲା।
ନାଇଁ, ରେଗୁଲାରାଇଜ ସେ କଥା ଏ କଥା ଧରନ୍ତୁ ଯେ ଯଦି ଚାଷୀକୁ ଆପଣ ଅପସନ ଦେବେ ଯେ ଚାଷୀ ନିଜେ ନେଇକି ଯାଇକି ଛତିଶଗଡ଼ରେ ବିକିବ, ଯଦି ମୁଁ
ମତେ ଟିକେ-
କିନ୍ତୁ clarity ରହିବା ଦରକାର।
ଗୋଟେ ମିନିଟ୍ କହୁଛି, ମୁଁ ସରୁଛି। ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ସେଥିରେ ଆପଣ ଗୋଟେ କଣ୍ଡିସନ ରଖିଲେ ଯେ ବେପାରୀ ଆସି କିଣିବ। ଯଦି ଆପଣ ଚାଷୀକୁ ଆଜି ଅପସନ ଦେବେ ଯେ ଯଦି ଛତିଶଗଡ଼ରେ ଅଧିକା ପଇସା ମିଳୁଛି, ତମେ ଯାଇ ଛତିଶଗଡ଼ରେ ବିକି ପାରିବ, ସେ ଯାଇ ନିଜେ ଯାଇ ବିକି ପାରିବ। ସେ କାହିଁକି ବେପାର ସମର୍ଥନ କାହିଁକି ଦବ ସେଠି?
ସାର୍, ଆପଣ ଭାବୁଛନ୍ତି
ତେଣୁ ଆମେ ଏଇଠି କାହିଁକି ଚାଷୀ କାହିଁକି, ଶୁଣନ୍ତୁ, ଚାଷୀ କାହିଁକି ଛତିଶଗଡ଼ରେ କାହିଁକି ସେ ବିକିବାକୁ ଯାଉଛି?
ଆପଣ ଓଡ଼ିଶାର ସୀମାକୁ ନେଇକି ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କର ଗୋଟିଏ ମତାମତ ନେବାକୁ ଚାହିଁବି।
କାହିଁକି ତାକୁ ଅଧିକ ପଇସା ମିଳୁଛି?
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପ୍ରକୃତରେ ଗୋଟେ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ସ୍ୱୟଂ ଇଏ ଆଦୌ କାହାକୁ ଭ୍ରମିତ କରିବା ପାଇଁ ନୁହଁ, କେବଳ ବାସ୍ତବତାର କଥାଟିକୁ କଂଗ୍ରେସ ଦଳ, ଖାଲି କଂଗ୍ରେସ ଦଳ ନୁହଁ, ଭାରତ ବର୍ଷର ଅନ୍ୟ ସମସ୍ତ ବିରୋଧୀ ଦଳ ଏବଂ ତା ସହିତ ଦେଖିବେ ଯଦି ଆପଣ ଦେଶର ଯୋଉ ଚାଷୀ ସଂଗଠନ ମାନେ ୟାକୁ ବିରୋଧ କରୁଛନ୍ତି। ଯୋଉ ତିନୋଟି ବିଲ୍ କଥା ଆମେ ଆଲୋଚନା କରୁଛୁ, ଆପଣ ଯୋଉ କଥା କହିଲେ, ଗୋଟେ ହଉଛି ଟ୍ରେଡ ଆଣ୍ଡ କମର୍ସ ବିଲ୍, ଆଉ ଗୋଟେ ହଉଛି Farmers Agreement on Price Assurance and Farm Services, ଆଉ ଗୋଟେ ହଉଛି ଏସେନ୍ସିଆଲ କମୋଡିଟିଜ ବିଲ୍। ଏଇ ତିନୋଟି କଥା ଯଦି ଦେଖିବା ଆମେ ଚାଷୀ ମାନେ କଣ ବୁଝୁ? ଆମେ ଚାଷୀ ମାନେ କଣ କେବଳ ବଡ ଚାଷୀ ନା ଚାଷୀ ମାନେ ହଉଛନ୍ତି ଭାଗ ଚାଷୀ ବି ଅଛନ୍ତି? ତେଣୁ ଆମ ଓଡିଶା କଥା ଦେଖିବା ଆମେ। ଆମ ଓଡିଶାରେ ଭାଗ ଚାଷୀ ମାନଙ୍କ ସଂଖ୍ୟା ପାଖାପାଖି 70-80%।
ପ୍ରଭାବିତ କେମିତି ହେବେ ଏମାନେ?
ଆମ ରାଜ୍ୟରେ ଯଦି ଦେଖିବେ, ନାମମାତ୍ର ଚାଷୀ ଦେଖିବେ ଆପଣ, ତେବେ ୟାଙ୍କ ସଂଖ୍ୟା ବହୁତ ବେଶୀ। ତ ଏଇ ଯୋଉ ବର୍ଗ ଅଛନ୍ତି ଚାଷୀ ମାନଙ୍କ ଭିତରେ, ଏମାନଙ୍କର ସେଇ ବାର୍ଗେନିଂ ପାୱାର ଆସିପାରିବ କି?
କାହିଁକି ଆସିପାରିବନି?
ଏଠି ସରକାର କଣ କହୁଛନ୍ତି? ପ୍ରଧାନମନ୍ତ୍ରୀ କଣ କହିଲେ? ପ୍ରଧାନମନ୍ତ୍ରୀ କହିଲେ ଏମଏସପି ରହିବ।
ନାଇଁ ସାର୍, ବାର୍ଗେନିଂ ପାୱାର କାହିଁକି ଆସିପାରିବନି ସାର୍?
ପୁଣି ପ୍ରଧାନମନ୍ତ୍ରୀ
ମୁଁ ଯଦି ଗୋଟିଏ ଏକର ଜମିରେ ଚାଷ କରୁଛି, ମୁଁ ଯେତିକି ଉତ୍ପାଦନ କରିବି ତାକୁ ବିକ୍ରି କରିବାର ଅଧିକାର ତ ମୋର। ମୁଁ ତ ବାର୍ଗେନିଂ କରିପାରିବି ନା?
ଆପଣ ପାରିବେନି। ସ୍ୱୟଂ ମୟୂରଭଞ୍ଜର ଅତି ନିପଟ ଅଞ୍ଚଳର ଗୋଟେ ଚାଷୀ ବା କୋରାପୁଟର ଗୋଟେ ଚାଷୀ, ଯାହାର ଗୋଟେ ଏକର, ହାଫ ଏକରରେ ସେ ବଞ୍ଚୁଛି, ସେଇ ଚାଷୀ ପାଖରେ ତାର ବାର୍ଗେନିଂ ପାୱାର ରହିବ ନାହିଁ।
ଆଜିର ଦିନରେ ବି ତ ସେଇ ସିଚୁଏସନ ଅଛି।
ଯେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ
ଆଜିର ଦିନରେ ବି ତ ସାର୍ ସେଇ ସିଚୁଏସନ ଅଛି। ଯଦି ଗୋଟିଏ ପରିବା ଉତ୍ତୋଳନ କରୁଥିବା ସାର୍ sir, ମୁଁ ଗୋଟିଏ ଛୋଟିଆ ବ୍ରେକ୍ ନେବି, ବ୍ରେକ୍ ପରେ ଆଲୋଚନା ଜାରି ରଖିବି।
ନାଇଁ, ବାବୁ, ଗୋଟିଏ moment
କିନ୍ତୁ ଆଜିର ଦିନରେ ବି ସମାନ ସ୍ଥିତି ଅଛି। ଗୋଟିଏ ଏକରରେ ଚାଷ ଫସଲ ଉତ୍ପାଦନ କରୁଥିବା ବା ଫଳ ଉତ୍ପାଦନ କରୁଥିବା ବା ପରିବା ଉତ୍ପାଦନ କରୁଥିବା ଚାଷୀଟେ ଯେତିକି ଟଙ୍କାରେ ବିକ୍ରି କରୁଛି, ମାର୍କେଟରେ କିଣିଲା ବେଳକୁ ତାହା ବହୁ ପ୍ରତିଶତ ଅଧିକାରେ ବିକ୍ରି ହେଉଛି। ଚାଷୀ କେବେ ସେଇ ରେଟ୍ଟି ପାଉନି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯୋଉ କଥା ଆପଣ ଉଠାଉଥିଲେ, ଆଜିର ଦିନରେ ଏକ ଏକରରେ ଚାଷ କରୁଥିବା ଚାଷୀଟିର ଯାହା ସମସ୍ୟା ରହିବ, ଆଗ ରହିଛି, ଆଗକୁ ସେଇ ସମସ୍ୟା ରହିବ ନା ସେଇ ସମସ୍ୟା ଆହୁରି ଖରାପ ହେବାକୁ ଯାଉଛି?
ମୋ ମତରେ ଏଇ ସମସ୍ୟା ଯାହା ବର୍ତ୍ତମାନ ଅଛି ଛୋଟ ଚାଷୀମାନଙ୍କ ପାଇଁ, ଏ ସମସ୍ୟା ଆହୁରି ଘନୀଭୂତ ହବ।
ଲଜିକ୍?
କାହିଁକି ଘନୀଭୂତ ହବ? ଆମେ ଦେଖିଛେ ସ୍ୱୟଂ, ଯଦି ଓଡ଼ିଶାର ଆପଣ ବର୍ତ୍ତମାନ ସମୟରେ ଦେଖିବେ, ଯୋଉ କୋଅପରେଟିଭ ସୋସାଇଟି ଗୁଡ଼ିକ ଅଛି ବା ମଣ୍ଡି ଗୁଡ଼ିକ ଅଛି, ଆଜି ମଧ୍ୟ ଆମ ଗରିବ ଚାଷୀଟା ତା ଧାନକୁ ଠିକ ଟାଇମରେ ବିକ୍ରି କରିପାରୁନାହିଁ ବା ତାର ଯୋଉ ପ୍ରଡ୍ୟୁସ ଯାହା ସେ କରୁଛି, ଠିକ ବିକ୍ରି କରିପାରୁନି। ଆପଣ ଆଉ ଟିକେ ଆଗରୁ କହୁଥିଲେ ଛତିଶଗଡ଼ କଥା। ଛତିଶଗଡ଼ରେ 2500 ଟଙ୍କା ଧାନ
ନାଇଁ ସାର୍, ମୁଁ ଏଇ ବିଲ୍ ଉପରେ ଆପଣ ଟିକେ ରେଷ୍ଟ୍ରିକ୍ଟ ରୁହନ୍ତୁ। ମୁଁ ଖାଲି ଏତିକି ବୁଝିବାକୁ ଚାହୁଁଛି ଯେ ଆଜିର ଦିନରେ ମୁଁ ଯଦି 1 ଏକରରେ ଯେତିକି ଫସଲ ଉତ୍ପାଦନ କରୁଛି, ମୋର ବିକିବାରେ ସମସ୍ୟା ରହୁଛି, ଆଗକୁ ଏଇ ସମସ୍ୟା ଖରାପ ହବ ନା ମତେ ଲାଭ ଦବ?
ଆହୁରି ଖରାପ ହବ। ଖରାପ ହବ। କଣ ପାଇଁ ଖରାପ ହବ ଯେ ଚାଷୀଟାର ଯୋଉ ସପୋର୍ଟ ଦରକାର, ଗୋଟେ ଛୋଟ ଚାଷୀ ବା ଭାଗ ଚାଷୀର ଯୋଉ ସପୋର୍ଟ, କଣ ସପୋର୍ଟ ଦରକାର? ଗୋଟେ ହଉଛି ଇନପୁଟ ସପୋର୍ଟ, ଆଉ ଗୋଟେ ହଉଛି ମାର୍କେଟିଂ ସପୋର୍ଟ। ଏଇ ଦିଟା ହଉଛି ମୁଖ୍ୟ କଥା ଗୋଟେ ଚାଷୀ ପାଇଁ। ଯଦି ଇନପୁଟ ସପୋର୍ଟ ଏବଂ ମାର୍କେଟିଂ ସପୋର୍ଟ, ଏଇ ଯୋଉ ବିଲ୍ ଯାହା ଆସିଛି, ଏ ବିଲ୍ରେ ସେଟା ନାହିଁ। ସେଇ ସପୋର୍ଟରୁ ସରକାର ୱିଡ୍ର କରିଦେବେ। କାହାକୁ ଛାଡିବେ ନା ମାର୍କେଟ ହାତରେ ଛାଡିଦେବେ, ବଡ କର୍ପୋରେଟ ହାତରେ ଛାଡିଦେବେ, ଯୋଉମାନେ
କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହାଗଲା, ଡେ ୱାନ୍ ରୁ ଚୁକ୍ତି କରାଯାଇ ପାରିବ, ଫସଲ ଉତ୍ପାଦନ ବେଳେ କେତେ ଟଙ୍କାରେ ବିକ୍ରି ହବ। କିଛିଟା ପଜିଟିଭ ସାଇଡ୍ ମଧ୍ୟ ରହୁଛି। ସେଟା ଲେନିନ ମହାନ୍ତି, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ଦେଖନ୍ତୁ, ପଜିଟିଭ ସାଇଡ୍ ଅଛି। କିଛିଟା ଚର୍ଚ୍ଚା ହେଲେ ଯୋଉ ପଜିଟିଭ କଥା ଆମେ କହୁଛେ, ସେ ପଜିଟିଭଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଯୋଉଟା ବାସ୍ତବତା ସାଙ୍ଗରେ ଆପଣଙ୍କୁ ଦେଖିବାକୁ ପଡିବ। ଏଇଟା ସତ୍ୟ ନା ନାହିଁ ଆପଣ କୁହନ୍ତୁ ଯେ ଆମର ପ୍ରାୟ 63 ଭାଗ ଯୋଉ କୃଷକ ଅଛନ୍ତି ଭାରତବର୍ଷରେ, ସେମାନେ ହଉଛନ୍ତି କ୍ଷୁଦ୍ର କିମ୍ବା ନାମକୁ ମାତ୍ର ଚାଷୀ। ଆପଣ ଗୋଟେ ଆପ୍ରିହେନସନ ରହୁଛି ଯେ ଯଦି ଆମେ ଆବ୍ରପ୍ଟଲି ଡେଇଁ ପଡୁଛେ ଗୋଟେ ଡିସିଜନ ଉପରେ, ଗୋଟେ ନୂଆ ସିଷ୍ଟମ ଉପରେ, ହେଇପାରେ ସେ ସିଷ୍ଟମଟା ଗୋଟେ କାର୍ଟେଲ ଆଡକୁ ବି ଆପଣଙ୍କୁ ନେଇଯାଇପାରେ, ଗୋଟେ ଗ୍ରୁପିଜମ, ଗୋଟେ କାର୍ଟେଲ, ଗୋଟେ ପାୱାରଫୁଲ ପାର୍ଟି ଆଡକୁ ଡ୍ରାଗ ଆଡକୁ ନେଇଯାଇପାରେ।
କଣ୍ଟ୍ରାକ୍ଟ ଫାର୍ମିଂ ବା ପ୍ରାଇଭେଟାଇଜେସନ ଆଜିର ଦିନରେ ଚାଷୀକୁ ଅଡୁଆରେ ପକାଇ ଦେଇପାରେ।
ଶୁଣନ୍ତୁ, ସେଇ ଏବେ ସୁଦ୍ଧା ତ ସରକାର, କେନ୍ଦ୍ର ସରକାର 22ଟି ରାଜ୍ୟରେ ପ୍ରାଇଭେଟ ପାର୍ଟିଙ୍କୁ ଆଲାଉ କରିସାରିଲେଣି। ସେମିତି ନାହିଁ ଯେ allow କରିନାହାନ୍ତି।
Already ତ ordinance ଜରିଆରେ କାର୍ଯ୍ୟକାରୀ ହେଇଯାଇସାରିଲାଣି।
ଆଉ ଏଇଟା ବି ଯୋଉ କରିଛନ୍ତି, ଗୋଟେ ପିକ୍ ଯେତେବେଳେ କୋଭିଡ ଫେଜରେ ଅର୍ଡିନାନ୍ସ ଅଣାଗଲା, ଅର୍ଡିନାନ୍ସ ଆଣିଲା ପରେ ବିଲ୍ ପ୍ଲେସ୍ ହେଲା ଗତକାଲି। ଗତକାଲି ସେ ବିଲ୍ ଯେକୌଣସି ଦିଗକୁ ବି ଯାଉ, ଯୋଉ ଚର୍ଚ୍ଚାଟା ହବା ଦରକାର, ମତେ କୁହନ୍ତୁ, ଯଦି ବିଲ୍ ଭିତରେ ଆପଣଙ୍କର ଖୋରାକ ଥିବ ଆଉ ମାନେ ଚାଷୀ ମାନଙ୍କର ବେନିଫିଟ ପାଇଁ ଅଛି, 10 ମିନିଟ ଭିତରେ ସମୟ ଗଲା ପରେ ହୋ ହଲ୍ଲା ଭିତରେ ପାସ୍ କରିବାର ଆବଶ୍ୟକତା କଣ?
ସରକାର ଲୁଚେଇବାକୁ
ଆଉ ଯୋଉ କଥା ମୋର ଭାଇ ଯତୀନ ଭାଇ କ୍ରିଟିସିଜମ ଆକାରରେ କହୁଥିଲେ ଯେ ଗୋଟେ ପଟେ କଣ ପାଇଁ ଷ୍ଟାଣ୍ଡିଂ କମିଟି, ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଥାଏ।
କମିଟି
ଆମର କଣ ଅନୁରୋଧ? ଆମର ଅନୁରୋଧ, ମତେ ଖାଲି ଗୋଟେ ମିନିଟ।
ସୀତା ଲେନିନ ମହାନ୍ତି।
ଆମର ଅନୁରୋଧ ଯେ ଆପଣ ଚର୍ଚ୍ଚା ଜମା କରିନାହାନ୍ତି। ଆପଣ ଏଇ ଚର୍ଚ୍ଚା କରୁନାହାନ୍ତି ବୋଲି ଅନେକ ରାମିଫାଇଡ ଇମ୍ପାକ୍ଟ ଆମେ ଅନ୍ୟ ବିଲରେ ଭୋଗୁଛେ।
ଶ୍ରୀଯୁକ୍ତ ରମେଶ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ତାଙ୍କର ଯୁକ୍ତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯିଏ ଉଚ୍ଚଶିକ୍ଷା ସହିତ ଚାଷ ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। ରମେଶ ବାବୁ, ଆପଣଙ୍କ ହିସାବରେ ଏଇ ପଦକ୍ଷେପଟି ସଠିକ ନା ଏହା ବର୍ତ୍ତମାନ ସମୟରେ ଜରୁରୀ ନଥିଲା?
ହଁ, ନିହାତି ଏଇଟା ମାନେ ଗୋଟେ ସଠିକ ପଦକ୍ଷେପ, କାହିଁକି ନା ଏଇଟା ଆଗରୁ ବି ହବାର ଥିଲା। ଏ ସବୁଥିରେ ତ ମାନେ ଏଇଟାର ମେରିଟ ଅଛି, ଡିମେରିଟ ବି ଅଛି, କିନ୍ତୁ ମତେ ଲାଗେ ଏଇଟାର ମେରିଟ ବେଶୀ ଅଛି। କାହିଁକି ନା ଯୋଉ ଏପିଏମସି ରେ ମାନେ ଚାଷୀ ବିକୁଥିଲା, ସେ ଗୋଟେ ଛୋଟ ମାର୍କେଟରେ ସେ ରହୁଥିଲା, ତାର ପ୍ରପର ପ୍ରାଇସ୍ ପାଇପାରୁନଥିଲା। କିନ୍ତୁ ଯେତେବେଳେ ଆମେ ଗୋଟେ ବାଉଣ୍ଡାରୀ ହଟେଇ ଦଉଛେ, ନିହାତି ଅନ୍ୟ ବଡ ବଡ ବେପାରୀ ବି ଆସିବେ ଆଉ ତାଙ୍କଠୁ ବାର୍ଗେନିଂ କରି ଅଧିକା ଦାମରେ ବି ନେବେ। ଚାଷୀ ଗୋଟେ ଅନ୍ୟ ଜାଗାକୁ ନେଇକି ବି ବିକ୍ରି କରିପାରିବ, ଯାହାଫଳରେ ଅଧିକା ପ୍ରାଇସ୍ ବି ପାଇବ। ଦେନ୍ ଏଥିରେ ଆହୁରି ମେରିଟ
ତ ଚାଷୀ ପାଇଁ ମାର୍କେଟ ଖୋଲିଲା, ମାର୍କେଟ ଖୋଲିବା ଅର୍ଥ ତା ପାଇଁ ଗୋଟେ ସୁବିଧାଜନକ ସ୍ଥିତି ତିଆରି ହେଲା, ରାଇଟ୍?
ନିହାତି। ଯେତେବେଳେ କର୍ପୋରେଟ ସେକ୍ଟର ଆସିବ, କିଛି କମ୍ପାନୀ ଆସିବ, ସେଥିରେ କଣ ବିଭିନ୍ନ କୋଲ୍ଡ ଷ୍ଟୋରେଜ ବି ସେମାନେ ବନେଇବେ, କିଛି ଷ୍ଟୋରେଜ ସିଷ୍ଟମ ବି ବନେଇବେ, ତ ସେଠି ଅପସନ ବଢିଯିବ ଚାଷୀ ପାଇଁ।
କିନ୍ତୁ ଏଥିରେ ଗୋଟେ ରୋଜି ପିକ୍ଚର ହେଇକି ନ ରହିଯିବା ଉଚିତ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଲାଷ୍ଟ ଓପିନିଅନ ଆପଣଙ୍କର।
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଯେତେବେଳେ ମଣ୍ଡିରେ ଆମେ ନେଇକି ବିକୁଛେ, ଆଜି ଯୋଉ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ କଥା କହିଲେ, କ୍ଷୁଦ୍ର ନାମମାତ୍ର ଚାଷୀ କଣ ଆଜି ମଣ୍ଡିରେ ନେଇ ବିକି ପାରିବନି ନା?
ବିକି ପାରିବ।
ଯଦି ଧରନ୍ତୁ ତାକୁ କେବଳ ଲାଗିଲା ଯେ ମତେ ଠିକ ପ୍ରାଇସ୍ ମିଳୁନାହିଁ ବା ଯୋଉ ଲୋକଟି କିଣିବାକୁ ଆସୁଛି ମତେ ଠିକ ପ୍ରାଇସ୍ ଦଉନାହିଁ, ତାକୁ ତ କେହି ମନା କରିନାହାନ୍ତି ଯେ ମଣ୍ଡିରେ ବିକି ପାରିବ ନାହିଁ ବୋଲି। ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ରହିବ, ଏକଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ତ ଆମେ ଆଶା କରିବା ଏଇ ବିଲ୍ ଚାଷୀମାନଙ୍କୁ ଫାଇଦା ଦେବ ଏବଂ ଲାଭ ଦେବ। ସାର୍, ମୁଁ ଆଲୋଚନାକୁ ଶେଷ କରିବି, କିନ୍ତୁ ଏମଏସପି ଉପରେ ସ୍ପଷ୍ଟୀକରଣ ବାରମ୍ବାର ରହୁଛି। ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଏମଏସପି ରହିବ। ନଜର ରହିବ ଏହାର ପରବର୍ତ୍ତୀ ଦିଗ ଗୁଡ଼ିକ କଣ ଆସିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ।